Welcome to my new blog. New blog ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ସୋମବାର ଥିଲା, ସେଥିଲାଗି ଟିକେ ମନ୍ଦିର ଆସିଥିଲି। ଦେଖନ୍ତୁ ଆମ ମନ୍ଦିରର ଫ୍ରଣ୍ଟ ପଟର ଭ୍ୟୁ। ଦେଖନ୍ତୁ ଆମ ଗାଁ ମନ୍ଦିର। ଗୋଟେ ବୋଉ ଯାଉଛି। ଦେଖନ୍ତୁ ଆମ ମନ୍ଦିରର ଭ୍ୟୁ, ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ ଆମ ମନ୍ଦିର କେତେ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ ଭେରାଇଟିର ଫୁଲ ଗଛ। ମନ୍ଦିରର ବ୍ୟାକ୍ ସାଇଡ଼ର ଭ୍ୟୁ। ବୋଉ, ହାଇ କରିଦେଲୁ। ଦେଖ, ବୋଉ ଭୋଗ ଖାଉଛି, ଝିଅ ସେପଟେ ବଇଛି। ମନ୍ଦିର ଆସିବାର ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁଠି ନାହିଁ। ନା ମୁଁ କ'ଣ କହୁଛୁ?
ଆଉ ମନ୍ଦିର ଆଇଲେ ମନ ଫ୍ରି ନେଇଯାଉ।
ମୋ ବୋଉ ଟିକେ ଠାକୁର ଟିକେ ଅଧିକ କରେ। ସେ ଠାକୁର ଭକ୍ତ ଲୋକ ଟିକେ ଅଧିକ। ତାର ସବୁବେଳେ ଠାକୁର, ସବୁବେଳେ ଠାକୁର ମନ୍ଦିରକୁ ସେ ଯାଏ। ସରିଗଲାଣି, ଏବେ ଯାଉଛୁ ଆମେ ଘରକୁ ଯିବୁ। ଘରେ ଗଲେ ଦେଖାହବ। ମନ୍ଦିରରୁ ଘରକୁ ପଳେଇ ଆସିଲି। ଆଉ ଚାଲନ୍ତୁ, କ'ଣ କ'ଣ କରିବି ସବୁ ଦେଖିବେ। ଆଉ ଆମ ପରିକି ଦେଖନ୍ତୁ। ଭୋକ ଲାଗିଲାଣି, ଯାଉଛି ଖାଇବି। ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ହେଇଛି। ଖାଇବାରେ ହେଇଛି ଆଳୁ ଝୋଳ ଆଉ ଡାଲମା ଆଉ ଭାତ। ଖାଇବାରେ ଏତିକି ହେଇଛି। ଚାଲନ୍ତୁ ଖାଇବା ସାଙ୍ଗମାନେ, ଖାଇବା। ଦେଖ, ବୋଉ ଆଉ ଦୀପା ସମସ୍ତେ ମିଶିକି ତିନି ଜଣ ଖାଉଛୁ।
ସେଇଆଡ଼େ।
ସାଙ୍ଗମାନେ, ଦେଖ ସବୁ ଗ୍ରସରୀ ସବୁ କ'ଣ କ'ଣ ଆଇଛି। ମୁଁ ଦିୱାଲି ପାଇଁ ଅଫର୍ ଥିଲା, ସେଥିଲାଗି ଫ୍ଲିପକାର୍ଟରୁ ମଗେଇ ଦେଇଥିଲି ଗ୍ରସରୀ ସାମାନ, ବହୁତ ଶସ୍ତାରେ ଆଇଛି। ଏସବୁ ଦେଖ, ଗ୍ରସରୀରେ ଆଇଥିଲା, ଦିୱାଲି ପାଇଁ ଅଫର୍ ଥିଲା, ସେଥିଲାଗି ଏକାଥରେ ମଗେଇ ଦେଇଛି। ଦେଖ, 5 କିଲିଆ ଟାଇଡ୍ ସର୍ଫ, ମ୍ୟାରିଗୋଲ୍ଡ ବିସ୍କୁଟ, ଇପି, ଆଉ ଏଇ ଚିନିଟା 1 ଟଙ୍କା ନେଇଛି, ଆଉ ପାସ୍ତା, ଆଉ ତେଲ, ଦଲିଆ, ଡେଟଲ, ଆଉ ଏଇଟା ଖାଇବା ତେଲ, ଆଉ ହର୍ଲିକ୍ସ, ପାସ୍ତା, ସିମେଇ, ଆହୁରି ଦଲିଆ, ଏସବୁ ଆଇଛି ଗ୍ରସରୀ ସାମାନରେ। ସାଙ୍ଗମାନେ, ପରି କ'ଣ କରୁଛି? ସେ ଯେଉଁ ସବୁ ଜିନିଷ ଆସି ତା ତାର ବସିକି ଖେଳୁଛି ତାର ତାର। ପରି ମାମାରେ, ଏଇଟା ତ ପରି। ଆଉ ପରି। ସାଙ୍ଗମାନେ ଦେଖନ୍ତୁ, ପରି ତା ଅଜା ସହିତ ବସିକି ଖାଉଛି। ପରି ମାମା, ଇଆଡ଼େ ଅନେଇ ଦେଲ।
ଦେଖି ଦେଖି।
ଏଇଟା ବାପା।
ଆନା। ଆନା ଝିଅ।
ପରି ତାର କ'ଣ କରୁ ଚଲେଇଛି। ଏଇଟାରେ ଏଇଟାରେ ମାମା, କ'ଣ କରୁଛୁ ଏଠି? କଣ ମତେ ହାଇ କହିଦେଲୁ, ମତେ ହାଇ କହିଦେଲୁ, ହାଇ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାରେ ଟିକେ ଜଳଖିଆ ହବ। ଆଉ ବୋଉ ଏଇଟା, ବୋଉ କ'ଣ କରିବୁ ଯାଉଛୁ?
ପାସ୍ତା କରିବି।
ଚାଲେ କରିବା। ବୋଉର ମୋର ଯାଉଛୁ ପାସ୍ତା କରିବୁ। ହଉଛି ସାଙ୍ଗମାନେ ଦେଖନ୍ତୁ, ସିଝୁଛି ପାସ୍ତା। ହଁ, ହେଇଗଲାଣି ପାସ୍ତାରା।
ଏବେ କ'ଣ ହବ?
ମାନେ ଦେଖ, ଖୁଡ଼ି ବସିକି ପରିବା କାଟୁଛନ୍ତି, ବୋଉ ତାର ଠିଆ ହେଇଛି ଆଉ ନାନା ପାସ୍ତା ବସେଇଛି।
ଫୁଟଣ ଫୁଟି ଆସିଲା ପରେ ପିଆଜକୁ ପକେଇଦେବା। ଟିକେ ଦୂରେଇକି ରହିବେ, ନହେଲେ ଛିଟିକିକି ଆପଣଙ୍କ ଉପରେ ପଡ଼ିପାରେ। ପିଆଜ ହେଇ ଆସିଲା ପରେ ଟମାଟୋକୁ ପକେଇବେ। ସ୍ୱାଦ ଅନୁସାରେ ଲୁଣ, ଟିକେ ମିଟ୍ ମସଲା, ଟିକେ ଗରମ ମସଲା, ଆଉ ଅଳ୍ପ ଟିକେ ଜିରା ଗୁଣ୍ଡା। ଆଉ ଏପଟ ସେପଟ ଟିକେ କରିଦେବେ। ଟମାଟୋ ହେଇ ଆସିଲା ପରେ ରଖିଥିବା ପାସ୍ତାକୁ ପକେଇବେ। କରିଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଚୁଲିରେ ଏପଟ ସେପଟ କରିବେ।
ଦେଖ ସାଙ୍ଗମାନେ, ପାସ୍ତା ହେଇଗଲାଣି ପ୍ରାୟତଃ। ସାଙ୍ଗମାନେ, ପାସ୍ତା ହେଇଗଲା, ଚାଲନ୍ତୁ ଖାଇବା। Tasty pasta. ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ବୋଉ କ'ଣ କହିବ? ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,
ଆଉ ଭଲ ଲାଗିଲେ କମେଣ୍ଟ ବି ଦେବେ।
ଭଲ ଲାଗିଲେ କମେଣ୍ଟ ଦେବେ।
ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତାସ୍ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।